Morning, students. In the last video, we have already discussed about what is minor, then cofactors. Okay. Now, in this video, we are going to discuss about properties of determinant. Okay. Very, very important, students. ନା ଦେଖ ପିଲେ, ସବୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଲା। ଯଦି ଆମକୁ ହେଲା ଭଲ ପ୍ରପର୍ଟି ଭଲ ମନେ ରଖିବା ହେଲା, ଦେନ୍ ଯାହା ବି କ୍ୱେଶ୍ଚନ ଆସିବ ନା, ତାକୁ ଆମେ ସଲ୍ଭ କରିପାରିବା। ଠିକ ଅଛି? ତ ଫାର୍ଷ୍ଟ ତମେ ଭଲ ଭାବେ ପ୍ରପର୍ଟି ଭଲ ଭାବେ ଶୁଣ ହେଲା, ନୋଟ କର ଆଉ ଭଲ ବୁଝ ଫାର୍ଷ୍ଟ ପ୍ରପର୍ଟି ଆମକୁ କଣ କହୁଛି। ଓକେ ନା? ଓକେ, ଦେନ୍ ତାକୁ ଆମେ କଣ କରିବା, ଫଲୋ କରିବା ଆଉ ଆମେ ତାକୁ କ୍ୱେଶ୍ଚନ୍ସ କରିବା। ଠିକ ଅଛି? ଓକେ, ତ ଷ୍ଟାର୍ଟ କରିବା first property. So students, first property ଆମକୁ ସେ କହୁଛି, a determinant remain unaltered by changing rows into columns and columns into rows. Okay, କଣ କହିଲା ତମେ ବୁଝ ବୋଇଲେ, ଫାର୍ଷ୍ଟ କହିଲା ଯେ ଦେଖ, ଏକ୍ସାମ୍ପଲ ଦେଇ ବୁଝିବା ଟିକେ ବେଟର ହବ। ସୋ ଦେଖ ପିଲେ, ସପୋଜ ମୁଁ କଣ ଗୋଟେ ଏନି ଡିଟରମିନାଣ୍ଟ ନେଲି, suppose delta be the determinant. Okay, this one is A1, A2, A3, B1, B2, B3, C1, C2, C3. It is a 3 by 3 or order 3 determinant ରହିଲା। ଠିକ ଅଛି? ଦେଖ, ଏବେ ସେ କଣ କହିଲା ଦେଖ ଏଠି, a determinant remain unaltered, that means not changed, okay, remain same by changing its rows into columns and columns into rows. That means, students, ତ ଇଏ ହେଲା ଡେଲ୍ଟା ରହିଲା ଏଇଟା ଆମର। ସପୋଜ ଇଏ ହଉଛି ଡେଲ୍ଟା 1 ଭାବି ଦିଅ ପିଲେ, ଠିକ ଅଛି ନା? ଯଦି ମୁଁ କଣ କଲି, ରୋ କୁ କଲମ କଲି ଆଉ କଲମ କୁ ରୋ କଲି ବୋଲେ, ମାନେ କଣ କଲି ଦେଖ, ଫାର୍ଷ୍ଟ ରୋ କଣ କଲି ମୁଁ ଫାର୍ଷ୍ଟ କଲମ ଲେଖିଲି। That means suppose ଆଉ ଗୋଟେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଭାବି ଦିଅ, ସପୋଜ ଇଏ ହେଲା ଆମର ଡେଲ୍ଟା 2 ଭାବି ଦିଅ ବୋଲେ, ହେଲା ନା? କଣ କଲି ମୁଁ ଏଠି ଫାର୍ଷ୍ଟ ରୋ କୁ ଲେଖିଲି ଫାର୍ଷ୍ଟ କଲମ ରେ, ତ A1, A2, A3 କଣ ହେଲା ଆମର ଫାର୍ଷ୍ଟ କଲମ ହେଇଗଲା। ତ ଇଏ ହେଲା A1, A2, A3. Okay, then second row କୁ ଆସିବା ପିଲେ, ସେକେଣ୍ଡ ରୋ ରେ କଣ ଅଛି? B1, B2, B3। ଇଏ କଣ ଆମର ସେକେଣ୍ଡ କଲମ ହେଇଯିବ କି ନାଇଁ? ଓକେ, ତ ଇଏ ହେଲା ଆମର B1, B2, B3। Next କଣ ଅଛି ପିଲେ? C1, C2, C3। ଇଏ ହେଲା କଣ ଆମର ଥାର୍ଡ କଲମ କୁ ଆସିବ, C1, C2 and C3। Okay ନା ପିଲେ? ତ ଇଏ ହେଲା ଡେଲ୍ଟା 1 ହଉଛି ଆମର ଏଇଟା A1, A2, A3 କଣ ହେଲା ରୋ ୱାଇଜ ଅଛି ଏଇଟା ହେଲା। ଡେଲ୍ଟା 2 କଣ ଅଛି ଆମର କଲମ ୱାଇଜ ଅଛି। ଯଦି କଣ ହେଲା all the rows are converted to columns, ସେ କହିଲା ଏଠି the determinant remain unaltered by changing rows into columns and column into rows. ତ ଏ କେସରେ କଣ ହବ ବୋଲେ ଏ ଡେଲ୍ଟା 1 ଇକ୍ୱାଲ ଟୁ କଣ ହେଇଥିବ? ଡେଲ୍ଟା 2 ହେଇଥିବ। ତାହେଲେ ଲେଖିପାରିବା ଏଠି ଆମେ delta 1 equal to delta 2 ହେଲା। ଦେଖ ପିଲେ, ପ୍ରପର୍ଟି ଯାକ କ୍ୱେଶ୍ଚନ ଯାକ କଲାବେଳକୁ ୟୁଜ କରିବା ଯାକ ହେଲା। ତ ଫାର୍ଷ୍ଟ ଗୋଟେ ଭଲ ମନେ ରଖ, ଯଦି ଆମେ କଣ କରିବା, ଯେକୌଣସି ଗୋଟେ ଡିଟରମିନାଣ୍ଟ ର ସବୁ ଯାକ ରୋ କଣ କରିବା, ସବୁ କଲମ ଲେଖିବା ବା କଲମ କଣ କରିବା ଆମେ ରୋ ଲେଖିବା, ଦେନ୍ ସେଠି କିଛି ବି ପ୍ରୋବ୍ଲେମ ହବନି। ଡିଟରମିନାଣ୍ଟ ମଷ୍ଟ ବି କଣ ଦିଟା ଆମର ଇକ୍ୱାଲ ଆସିବ। ତ ଇଏ ହେଲା ଆମର ଫାର୍ଷ୍ଟ ପ୍ରପର୍ଟି। ଓକେ, ନୋଟ କର। ନେକ୍ସଟ ପ୍ରପର୍ଟି ଆମେ ଯିବା, ପ୍ରପର୍ଟି ନମ୍ବର 2 କୁ ଯିବା। ଓକେ, ତ ଏବେ ଆସିବା ପିଲେ ପ୍ରପର୍ଟି ନମ୍ବର 2 କୁ ଆସିବା। ପ୍ରପର୍ଟି 2 କଣ ଦେଖ, the interchange of two adjacent rows or columns of a determinant changes the sign of the determinant without changing its absolute value. Meaning କଣ ଦେଖ ପିଲେ, ସପୋଜ ମୁଁ କଣ ନେଲି, ଫାର୍ଷ୍ଟ ଡିଟରମିନାଣ୍ଟ ଚୁଜ କଲି, ଫାର୍ଷ୍ଟ ଗୋଟେ ଡିଟରମିନାଣ୍ଟ ଚୁଜ କଲି ପିଲେ, suppose delta be the determinant, okay, delta 1 ଭାବି ଦିଅ। Okay, suppose ଏ କଣ ଅଛି ଆମର ଏଠି A1, A2, A3, B1, B2, B3, C1, C2, C3 ଅଛି। ଓକେ, ତ ଇଏ ହେଲା ଡିଟରମିନାଣ୍ଟ ରହିଲା ଆମର ଗୋଟେ। ସେ କହିଲା ଆମକୁ ଯଦି କଣ କରିବା ଏଠି ଦିଟା ଆଡଜସେଣ୍ଟ ରୋ କିମ୍ବା କଲମକୁ ଚେଞ୍ଜ କରିବା ବେଲେ, ମାନେ କଣ କଲି ମୁଁ ଏଠି, ଇଏ ହେଲା first row, second row, third row. Suppose ମୁଁ କଣ କଲି, ଦିଟା ଆଡଜସେଣ୍ଟ ରୋ ଚେଞ୍ଜ କଲି। Okay, suppose first and second ମୁଁ ଚେଞ୍ଜ କଲି ହେଲା, କଣ ପାଇବା ଦେଖ।
ସୋ ଇଏ ହେଲା A1, A2, A3 କୋଉଠି ଆସିବ? ସେକେଣ୍ଡ ରୋ ଆସିବ। B1, B2, B3 କୋଉଠି ଆସିବ? ଫାର୍ଷ୍ଟ ରୋ ଆସିବ। ତ କଣ ହେଲା ଦେଖ ଏବେ, ଇଏ ହେଲା କଣ ଆମର ଡେଲ୍ଟା 2 ନା? ତ ଭ୍ୟାଲୁ କଣ ଦେଖାଉଛି ଏଠି ଆମର? ଇଏ ହେଇଗଲା B1, B2, B3। Second ହେଲା ଆମର A1, A2, A3। ଇଏ ହେଲା C1, C2, C3। ଠିକ ଅଛି ନା ପିଲେ? ତ କଣ ହେଲା ଦେଖ ଏଠି, ଯେତେବେଳେ ଆମର delta 1 equal to A1, A2, A3, B1, B2, B3, C1, C2, C3 ଥିଲା, ଯଦି ଆମେ କଣ କରୁଛେ, as per this property କଣ କଲେ, ଯେକୌଣସି ଦିଟା ରୋ କିମ୍ବା କଲମ ଆମେ ଚେଞ୍ଜ କଲେ, ତାହେଲେ କଣ କଲେ, ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋ ଆମେ ଚେଞ୍ଜ କଲେ, ତ ଚେଞ୍ଜ ହେଲା ଇଏ କଣ ହଉଛି? ଡେଲ୍ଟା 2 ଆସିଲା ନା ଇଏ କଣ ହବ ଦେଖ ପିଲେ, ଭ୍ୟାଲ୍ୟୁ ଆର କଣ କହିଲା ସେ absolute value or without changing the absolute value. Meaning କଣ ଦେଖ, ଆର ଭ୍ୟାଲ୍ୟୁ କେବେ ଚେଞ୍ଜ ହବନି। ସପୋଜ 10 ହେଲା, ସେ ବି କଣ ଆସିବ? 10 ହିଁ ଆସିବ। ଡିଫରେନ୍ସ କଣ ହବ? ଯଦି ଇଏ ପ୍ଲସ୍ 10 ଆଇଲା ନା, ଇଏ ଆସିବ ମାଇନସ୍ 10। ଯଦି ଇଏ ମାଇନସ୍ 10 ଆସିଲା, ସେ ଆସିବ କଣ? ପ୍ଲସ୍ 10 ଆସିବ। ମାନେ ଏଠି ଆମେ ଲେଖିପାରିବା delta 1 is equal to minus delta 2। ଏଠି କଣ ହବ ପିଲେ? ଡେଲ୍ଟା 1 ଇକ୍ୱାଲ ଟୁ କଣ ହବ? ମାଇନସ୍ ଡେଲ୍ଟା 2 ଆସିବ। ଖାଲି ଏଠି କଣ ହବ ଆମର? ଏଠି ଖାଲି ଡିଟରମିନାଣ୍ଟ କଣ ହବ? ଖାଲି ପିଲେ change the sign of the determinant ହବ। ମନେ ରଖ, ଯଦି ଆମେ କଣ କରୁଛେ, ଯେକୌଣସି ଦିଟା ରୋ କିମ୍ବା ଆଡିସନ ହେଇଯିବ ହେଲା, ମନେ ରଖ ଏଇଟା, by changing two adjacent rows or columns, by changing two adjacent rows or columns, then କଣ ହବ ପିଲେ? ଡିଟରମିନାଣ୍ଟ ର absolute value same ରହିବ ହେଲା। ଖାଲି କଣ ଚେଞ୍ଜ ହବ? ଖାଲି ସାଇନ୍ ଚେଞ୍ଜ ହବ ପିଲେ। ଏଟା ପ୍ଲସ୍ ଥିଲେ ସେ ହବ ମାଇନସ୍ ରେ, ଇଏ ମାଇନସ୍ ଥିଲେ ସେ ହବ ପ୍ଲସ୍ ରେ। ଓକେ, ତ ଇଏ ହେଲା ଆମର ପ୍ରପର୍ଟି ନମ୍ବର 2। ନୋଟ କର ଭଲ ଭାବେ। ତ ଏଠି ଆସିଲା ପିଲେ ଆମର ଥାର୍ଡ ପ୍ରପର୍ଟି ହେଲା, କହିଲା if two rows or two columns of a determinant are identical, ମନେ ରଖ ପିଲେ ୱାର୍ଡଟା identical, okay, then the value of the determinant is 0. Then ସେ value କଣ ହବ ପିଲେ? 0 ହେଇଯିବ। କଣ କହୁଛି ଦେଖ, ସେ କହିଲା ଯଦି କଣ ହଉଛି, ଯେକୌଣସି ଦିଟା ରୋ or ଯେକୌଣସି ଦିଟା column, if any two row or two column are identical. Suppose ଗୋଟେ example ଦଉଛି ପିଲେ, suppose A is a matrix determinant, okay, ଭାବିଦିଅ ଇଏ ହଉଛି A1, okay, A1 କାହିଁ ହବ, ଗୋଟେ ନମ୍ବର ନେଇଯିବା ହେଲା, 1 1 1, okay, 2 3 4, ଇଏ ହଉଛି 1 1 1। ସପୋଜ ତମେ ଯାହା ବି ନେଇପାରିବ ହେଲା। ଦେଖ ଏ କେସରେ କଣ ହଉଛି ଦେଖ ପିଲେ, କଲମ 1 ଆଉ କଲମ 3, କଲମ 1 ଆଉ କଲମ 3 ହଉଛି କଣ ଆଇଡେଣ୍ଟିକାଲ କି ନାହିଁ? ଦେଖ ସେମ୍ ଅଛି ରେ। କଲମ 1 ଆଉ କଣ ଅଛି, କଲମ 3 କଣ ଅଛି ବୋଲେ ସେମ୍ ଅଛି। ଗୋଟେ କାମ କର, ଯାହାକି ଆମେ ପଢିଛେ ଅଲରେଡି, how to solve ଜାଣିଛେ ପିଲେ 3 order determinant. Okay, suppose ମୁଁ କଲି କଲମ 2 କୁ ନେଇକି ଆକୁ ଏକ୍ସପାଣ୍ଡ କଲି। କଣ କଲି ଆକୁ ମୁଁ କଲମ 2 କୁ ନେଇକି କଣ କଲି ପିଲେ ଏକ୍ସପାଣ୍ଡ କଲି। ତ କଣ ଆସିବ ଦେଖ ତ, ଦେଖ 2 ରହିଲା ହେଲା ନା? ତ କଣ ଲେଖିବି ଆକୁ? 2 into determinant of କଣ ରହିବ? ଏ ରୋ ଛାଡ଼ିବା, ଏ କଲମ ଛାଡ଼ିବା କି ନାହିଁ? ଏ ରୋ ଛାଡ଼ିଦବା ରେ, ଏ କଲମ ଛାଡ଼ିଦବା ହେଲା। କି ରହିଲା? 1 1 1 1 ନା? ତ ଏଠି ରହିଲା 1 1 1 1। ଠିକ ଅଛି ନା ବେଲେ? ସପୋଜ ଏ ପଏଣ୍ଟ ଆସିବି, 3 ରହିଲା ବେଲେ, ତ ଏ 3 କେସରେ କଣ ହବ? ଏ ରୋ ଛାଡ଼ିଲ, ଏ କଲମ ଛାଡ଼ିଦେଲ, କିଏ ରହିଲା ହେଲେ? 1 1 1 1 କି ନାହିଁ? ତ ଲେଖିପାରିବି ମାଇନସ 3 ଇଣ୍ଟୁ ଇଏ ବି କଣ ହେଲା? 1 1 1 1। ନେକ୍ସଟ କଣ ଅଛି ବେଲେ? 4 କୁ ଆସିବା ନା? ତ 4 ରହିଲା, ଏ ରୋ ଛାଡ଼, ଏ କଲମ ଛାଡ଼, ହେଲା ନା? କଣ ହେଲା? 1 1 1 1। ତ ଏଠି କଣ ହେଲା ପିଲେ? ପ୍ଲସ 4 ଇଣ୍ଟୁ କଣ ରହିଲା ଇଏ ଆମର କଣ ଭୁଲ ଲାଗି? ଆଚ୍ଛା, ସେକେଣ୍ଡ ପୋଜିସନ ନା, ଇଏ ହଉଛି ମାଇନସ, ରାଇଟ? ଇଏ ମାଇନସ, ଇଏ ହେଲା ପ୍ଲସ, ଇଏ ହେଲା ଆମର ମାଇନସ, ରାଇଟ? ତ 4 ଇଣ୍ଟୁ କଣ ହେଲା? ଇଏ ଛାଡ଼ିଦିଅ, ଇଏ ବି କଣ ହେଲା ଆମର? 1 1 1 1 ରହିଲା। ଦେଖ ହଉଛି କଣ ଆକ୍ଚୁଆଲି, ଯଦି ଆମେ କହିବା ଆକୁ ସଲ୍ଭ କରିବା ନା, ତ 1 ଜାଣିଛ କେମିତି କରିବ? କ୍ରସ୍ ମ୍ୟାଚ୍ କରିଦବ। ତ 1 ଇଣ୍ଟୁ 1 କଣ ହେଲା? 1 ମାଇନସ 1 ଭ୍ୟାଲୁ 0। ତ ଏ ଭ୍ୟାଲୁ କଣ ହେଲା ଏଠି ଆମର? 0 ହେଇଗଲା। ତ ଇଏ କଣ ହେଲା? 1 ମାଇନସ 1 ଭ୍ୟାଲୁ 0। ଇଏ ବି କଣ ହେଲା ଆମର? 0 ହେଇଗଲା। ତ 0 ଇଣ୍ଟୁ ସମଥିଙ୍ଗ କଣ ହେଲା? ଭ୍ୟାଲୁ 0। ତ ଆନ୍ସର କଣ ହେଲା ପିଲେ? 0। ଏଠି ମୁଁ କଲମ ନେଇ କଲି, ତମେ ରୋ ବି ନେଇପାରିବ, କଲମ ନେଇଛ ହେଲା। ତ ମନେ ରଖ, if two rows or two columns of a determinant are identical, that means any two row or any two column, are same, then the value of the determinant is 0. The value କଣ ହବ? ଡାଇରେକ୍ଟ ପକେଇବା ଏଠି 0 ପକେଇଦବା। ଏଟା ଚେକ୍ କରିବା ଦରକାର ନାହିଁ। ତମେ ଡାଇରେକ୍ଟ କଣ ପକେଇବ ଏଠି? 0 ପକେଇ ପାରିବ। ଓକେ, ତ ଇଏ ହେଲା ଆମର ପ୍ରପର୍ଟି ନମ୍ବର 3। ନେକ୍ସଟ ଆମେ ଯିବା ପ୍ରପର୍ଟି ନମ୍ବର 4 କୁ ଆସିବା। Okay, so here is the fourth one ପିଲେ। କଣ ଦେଖ, if every element of any row or column, ମନେ ରଖ, any row or column of a determinant is multiplied by a factor, then the determinant is multiplied by the same factor. Then the determinant is multiplied by the same factor. ମାନେ କଣ ଦେଖ ପିଲେ, କହିବା ଏখানে ଗୋଟେ ଏକ୍ସାମ୍ପଲ ଦେଇ କହୁଛି ଆମେ। ସପୋଜ ଏ ହଉଛି ଗୋଟେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ। ତ ଇଏ ହେଲା କଣ ଅଛି ଆମର, ସପୋଜ କିଛି ଏଟା ଅଛି ବୋଲେ k into a1, okay, k into b1, k into c1। ଇଏ ହେଲା a2, b2, c2, a3, b3, c3। ଠିକ ଅଛି ନା? କଣ ଦେଖ ପିଲେ, ସେ କହିଲା if every element of any row or column, ତମେ ଯେକୌଣସି ଗୋଟେ ରୋ କିମ୍ବା କଲମ ର ସବୁ ଯାକ ଏଲିମେଣ୍ଟ ହେଲା, ଯେକୌଣସି ଗୋଟେ କହିଲା ସେ କଣ କହିଲା, ରୋ ଅର କଲମ ର ସବୁ ଯାକ ଏଲିମେଣ୍ଟ କଣ ହେଇଥିବ, is multiplied by a factor, it must be a scalar factor. ତ scalar, suppose a case ରେ ପିଲେ ଏ ଯୋଉ k ଅଛି ନା, ଇଏ ହଉଛି କଣ ଆମର ସ୍କେଲାର ଟା, ଠିକ ଅଛି ନା? ଯଦି କଣ ହେଲା, ଭାବି କଣ ଅଛି, ମୁଁ ଫାର୍ଷ୍ଟ କଲମ ନେଲି ବେଲେ ଫାର୍ଷ୍ଟ କଲମ ର ସବୁ ଯାକ ଏଲିମେଣ୍ଟ କଣ କଲି ମୁଁ ଏଠି k factor ଟା ମଲ୍ଟିପ୍ଲାଏ କରିଛି। ଓକେ, ଯଦି ଆମେ ମଲ୍ଟିପ୍ଲାଏ କରିବା ଆର ଭ୍ୟାଲୁ ଯାହା ଆସିବ ନା, that equal to ଆମେ କଣ ଲେଖିପାରିବା? That equal to ଆମେ ଲେଖିପାରିବା ପିଲେ, ଏ ଯୋଉ k ଅଛି ନା, ଆକୁ ଯଦି ଆମେ କମନ କରିପାରିବା, ମାନେ ବା ଏମିତି ଭାବିଦିଅ ଲେଖିପାରିବା k into the determinant, k into the determinant ମାନେ କଣ ଅଛି ଏଠି ଆମର a1, a2, a3, b1, b2, b3, c1, c2, c3। ଦେଖ ତ କଣ ମିନିଂ କଣ ଦେଖ ହେଲା ଏବେ, if every element of any row or column is multiplied by a factor, then the determinant is multiplied by the same factor. ଏ କେସ୍ ଦେଖ, k ହଉଛି ଆମର ଫ୍ୟାକ୍ଟର ଟା, ଇଏ କଣ କରିଥିଲା, ଫାର୍ଷ୍ଟ କଲମ ର ସବୁ ଯାକ ଏଲିମେଣ୍ଟ ମଲ୍ଟିପ୍ଲାଏ ହେଇଥିଲା। ଦେନ୍ ସେ କଣ କହିଲା, the determinant is multiplied by the same factor. ଏଠି କଣ ହେଲା, ଏ determinant କଣ ହେଲା, multiplied by the same factor, k ହିଁ ଏ multiply ହେଲା। ବୁଝା ପଡିଲା? ଇଏ ଖାଲି ଡେଫିନେସନ ସେ କହିଲେ। ଯଦି ନର୍ମାଲି ଭାବିବା କଣ ଦେଖ, ଯଦି କଣ ହଉଛି ପିଲେ, ଯେକୌଣସି ଗୋଟେ ରୋ କିମ୍ବା କଲମ ରେ କିଛି ଗୋଟେ ସ୍କେଲାର ମଲ୍ଟିପ୍ଲାଏ ହେଇଯାଇଛି ହେଲା, ଆମେ କଣ କରିବା, ସେ ରୋ କିମ୍ବା କଲମ ରୁ ସେ ସ୍କେଲାରକୁ ଆମେ କମନ କରିପାରିବା। ଯଦି ବୁଝିବା ପିଲେ, କଣ କରିବା ଏଠି ଆମେ କମନ କରିପାରିବା। ତା ମାନେ ଦେଖ, that equal to ମୁଁ କଣ ଲେଖିପାରିବି ଏଠି, ସପୋଜ ଏ k ନେଲି, ମୁଁ କଣ କଲି, ସେକେଣ୍ଡ ରୋ ରେ ଗୁଣ ଦେଲି, ସେକେଣ୍ଡ ରୋ ରେ ମଲ୍ଟିପ୍ଲାଏ କଲି। କଣ ଦେଖ, that equal to କଣ ଲେଖିପାରିବା ହେଲେ, this equal to second row ରେ ପିଲେ ସବୁ ଜାଗା ପାରିବିନି ମୁଁ। ମ୍ୟାଟ୍ରିକ୍ସ ରେ କଣ ଥିଲା, ଯଦି କିଛି ମଲ୍ଟିପ୍ଲାଏ ହଉଛି ନା, ତ ସେ କଣ ଥିଲା ଆମର ସବୁ ଯାକ ଏଲିମେଣ୍ଟ ରେ ମଲ୍ଟିପ୍ଲାଏ ହଉଥିଲା। ବଟ୍ ଏ କେସ୍ ରେ କଣ ହବ, any row or any column ରେ ହିଁ ସେ କଣ ହବ, ମଲ୍ଟିପ୍ଲାଏ କରିବ। ଓକେ, ତ ସପୋଜ ମୁଁ କହିଲି ଆକୁ ରୋ 2 ରେ ମଲ୍ଟିପ୍ଲାଏ କଲି, ତ କଣ ହବ, a1, a2, a3, ଆକୁ ମଲ୍ଟିପ୍ଲାଏ କରିକି ଅଛି ନା, ତ k into b1, k into b2, k into b3, c1, c2, c3। ବୁଝା ପଡୁଛି ନା ନାଇଁ ପିଲେ? ଆଇଡିଆ ହଉଛି ତ ଭଲ ଭାବେ? ଦେଖ, ଭଲ ମନେ ରଖ, if any row or any column is multiplied by a factor, then the whole determinant is multiplied by the same factor. ତ ଇଏ ହେଲା କଣ ଆମର property number 4. Pause the video, you write it down. So students, here is the property number 5. If every element of a row or a column of a determinant can be expressed as the sum of two numbers, okay, point, two numbers, then the determinant can be expressed as the sum of two determinants. Okay, କଣ ଦେଖ ପିଲେ, ଏକ୍ସାମ୍ପଲ କରୁଛି। ସପୋଜ ଡିଟରମିନାଣ୍ଟ ନେଲି ମୁଁ ଏଠି, ଭାବିଦିଅ ଇଏ ହେଲା ଡିଟରମିନାଣ୍ଟ ଗୋଟେ, ଭାବିଦିଅ ପିଲେ a1 plus suppose k1, okay, a2 plus K2, A3 plus K3. Okay, ଏ ଫର୍ଷ୍ଟ କଲମ ନେଲି। ଓକେ, ବାକି ସବୁ ସେମ୍ ରଖୁଛି ହେଲା। B1, B2, B3, C1, C2, C determinant ରହିଲା। ଓକେ, ଆକୁ ମୁଁ କେମିତି ଲେଖିପାରିବି ଦେଖ। ଫାର୍ଷ୍ଟ ଦେଖିବା ଆକୁ ଆମର ଗିଭେନ୍ ଟା ସାଟିସ୍ଫାଇ କରୁଛି କି ନାହିଁ। If every element of a row or a column, ଯେକୌଣସି ଗୋଟେ ରୋ କିମ୍ବା କଲମ କହିଲା, ମୁଁ କଣ ଫାର୍ଷ୍ଟ କଲମ ଫାର୍ଷ୍ଟ ଚୁଜ କରିଦେଲି, ତ ଫାର୍ଷ୍ଟ କଲମ ନେଇ କରୁଛି ମୁଁ। ଓକେ, ଏଇଟା first of a determinant can be expressed as the sum of two numbers. ଦେଖ ପିଲେ, each and every element ରେ କଣ ଅଛି? ଫାର୍ଷ୍ଟ କଲମ ର sum of two number କି ନାହିଁ? A1 plus K1, A2 plus K2, A3 plus K3. Okay, satisfy କଲା ଆକୁ। Then କଣ ହଉଛି ଦେଖ, then କଣ ହଉଛି ଦେଖିବା। That equal to the determinant can be expressed as the sum of two determinant. ତା ମାନେ a determinant କଣ କରିବା ଆମେ ଲେଖିପାରିବା ବୋଲେ କେମିତି ଲେଖିବେ ଦେଖ। ଏ ଯୋଉ ଫାର୍ଷ୍ଟ ଲାଇନ ଅଛି ନା ନାଇଁ, A1, A2, A3, ଆକୁ ନବା ଡିଟରମିନାଣ୍ଟ ଲେଖିବା। K1, K2, K3 ନବା, ଆଉ କଣ କରିବା ଗୋଟେ ଡିଟରମିନାଣ୍ଟ ଲେଖିବା। କେମିତି ଦେଖ, ଦେଖ ଏଠି ଲେଖୁଛି। ତ ଫାର୍ଷ୍ଟ ଆକୁ ନେଲି ବେଲେ A1, A2, A3। ତ ଫାର୍ଷ୍ଟ ହେଲା A1, A2, A3. Okay, then କଣ ହେଲା? ଏଇଟା ସେମ୍ ପିଲେ, ସେମ୍ ରହିଲା। ଏଇଟା ଆମର B1, B2, B3, C1, C2, C3 plus again ଏବେ କଣ ଆସିବା? ସେକେଣ୍ଡ ରାଉଣ୍ଡ ଆସିବା ପିଲେ, ଫାର୍ଷ୍ଟ କଲମ ରଖା ସେକେଣ୍ଡ ପାର୍ଟ ଆସିବା। ତ ପ୍ଲସ୍ ରହିଲା ନା, ଏ ପ୍ଲସ୍ ନା ନାଇଁ, ପ୍ଲସ୍ ରହିଲା ଏଠି। ତ ଏ କଣ ହେଲା? K1, K2, K3, ଏ ଜାଗାରେ ଆଉ ଥରେ same B1, B2, B3, C1, C2, C3. Okay ନା ପିଲେ? କଣ ଦେଖାଲା? ଆଉ ଥରେ କହୁଛି ମୁଁ, ଯଦି କଣ ହଉଛି ପିଲେ, ଯେକୌଣସି ଗୋଟେ ରୋ କିମ୍ବା କଲମ ର, ଓକେ, ଏନି ରୋ ଅର କଲମ ର କଣ ହେଲା, ଏଲିମେଣ୍ଟ ଯାକ କଣ ଅଛି, ସମେସନ ରେ ଅଛି, ମିଶ୍ରଣ ଫର୍ମ ରେ ଅଛି, ସମେସନ ରେ ଅଛି, ଦେନ୍ କଣ ହବ? ଦ ଡିଟରମିନାଣ୍ଟ ଇକ୍ୱାଲ ଟୁ କଣ ହବ ପିଲେ? ସେ କଣ ହବ? ଆଉ ଦିଟା ଅଲଗା ଡିଟରମିନାଣ୍ଟ ର ସମେସନ ଭ୍ୟାଲୁ ସମାନ ହବ। କେମିତି ହେଇଥିବ ସେଇଟା ଆମର ଦେଖ, K1, K2, K3, A1, A2, A3, ଏ ଦିଟା ଅଲଗା ଅଛି ପିଲେ, ବାକି ଦିଟା ସେମ୍ ଅଛି କି ନାହିଁ କୁହ ମତେ? କଲମ 2, କଲମ 3 ବୋଥ ରେ ସେମ୍ ଅଛି ହେଲା, କଲମ 1 ଚେଞ୍ଜ ଖାଲି ହବ। ତ ଲେଖିପାରିବା column 1 this one plus this one. Okay, ତ ଇଏ ହେଲା କେତେ ଆମର ପ୍ରପର୍ଟି ନମ୍ବର 5, ନୋଟ କରିଦିଅ ପିଲେ। ଓକେ, ତ ଦେଖ ପିଲେ, ଏଇଟା ହେଲା ଆମର ପ୍ରପର୍ଟି ନମ୍ବର 6। ଓକେ, F number ହେଲା, a determinant remain unchanged by adding k times, okay, k times the elements of any row or column to the corresponding elements of any other row or column where k is any given number. Just about ଯଦି ମୁଁ ଟିକେ ଏକ୍ସାମ୍ପଲ ବୁଝେଇଦେବି। ଓକେ, ଦେଖ କଣ କଲା କିଛି ଫାର୍ଷ୍ଟ ସପୋଜ ମୁଁ ଦେଲି ପିଲେ A1 plus K into B1, A2 plus K into B2, A3 plus K into B3. ହେଲା, ଓକେ, ଇଏ ହେଲା B1, B2, B3, C1, C2, C3। ହେଲା ନା ପିଲେ? ବୁଝେଇବି କଣ ହଉଛି ଆକ୍ଚୁଆଲି ଏଇଟା ଆମର। ଫାର୍ଷ୍ଟ ଦେଖ, ପ୍ରିଭିୟସ ପ୍ରପର୍ଟି ଟିକେ ୟୁଜ କରିଦବା ଏଠି ହେଲା। ଏଇ ପ୍ରିଭିୟସ ପ୍ରପର୍ଟି ୟୁଜ କରିବା। ଆଗରୁ ଆମେ ପଢିଲେ ବେଲେ ଯେ ଯଦି କଣ ହେଲା, any one row or column ଯଦି କଣ ଅଛି, ସମେସନ ରେ ଅଛି, ତ ଏ କଣ ସେପାରେଟ ହେଇପାରିବ। ଫାର୍ଷ୍ଟ ସେପାରେଟ କରିଦିଆକୁ। ଓକେ, ସେପାରେଟ କଲେ କଣ ଆସିବ? This equal to ପଳେଇଲା ବେଲେ ଦେଖ, ଏ ଫାର୍ଷ୍ଟ ୱାନ୍ ନେବି ନା, ଆକୁ ସେମ୍ ନେବି। ତ ଇଏ ହେଇଗଲା A1, A2, A3, B1, B2, B3, C1, C2, C3 plus ଆକୁ ନେବି ନା ପିଲେ ଏବେ ତ କଣ ରହିଲା ଇଏ KB1, KB2, KB3, B1, B2, B3, C1, C2, C3। ଏ କବ୍ଜ କରା ଭଲ ଏବେ କିଛି ଅଲଗା କିଛି କରିନି ପିଲେ। ଯୋଉ ପ୍ରପର୍ଟି ଆମେ ପ୍ରିଭିୟସଲି ପକେଇଲେ ସେ ଖାଲି ରିପିଟ କଲେ ଆଉଥରେ। ଏଇଟା ସମେସନ ରେ ଅଛି, ଖାଲି ସେପାରେଟ କରିଦେଲେ ହେଇଗଲା। ନେକ୍ସଟ ପ୍ରପର୍ଟି ଆସିବା। ଫାର୍ଷ୍ଟ ଦେଖ, ଇଏ ତ ସେମ୍ ରହିଲା ଆମର ଏଇଟା A1, A2, A3, B1, B2, B3, C1, C2, C3, ଏଇଟା ସେମ୍ ରହିଲା ପିଲେ। ଆଚ୍ଛା, ଏଇଠି କଣ ଦେଖ, ଆମେ ଏଇଟା ବି ପଢୁଛେ ପ୍ରପର୍ଟି ଗୋଟେ। ଯଦି କଣ ହେଲା, any one row or column କଣ ଅଛି କିଛି multiply by a factor, then the whole determinant is multiplied by the same factor। ଏଟା ପଢିଛେ ନା ନାଇଁ? ତ ଏ କେସ ରେ କଣ ହେଲା, ଏଠି ଆମର k ଟା କଣ କମନ ଦେଇପାରିବ ନା ହେଲେ? ତ k into ବାକି ଯେ ରହିଲା b1, b2, b3, again ଆସିଲା କଣ b1, b2, b3, c1, c2, c3 ହେଇଗଲା ନା ପିଲେ? ଏବେ ଦେଖ ଭଲ ଭାବେ, ଏଇଠି ଫାର୍ଷ୍ଟ ପ୍ରପର୍ଟି ଗଲା, ଏବେ ଆଉ ପ୍ରପର୍ଟି ଆମେ ପଢୁଛେ। If any two row or two columns are identical, these two columns are identical, then the answer will be 0. So directly we can put this value equal to 0. Okay ନା? ତ ଆନ୍ସର ଖାଲି କଣ ରହିଲା କହିଲ? ଦେଖ, ଏ ଟୋଟାଲ ଭ୍ୟାଲୁ ର ଭ୍ୟାଲୁ ଆମେ କଣ ଲେଖିପାରିବା? A1 B1 C1, A2 B2 C2, A3 B3 C3। R value ଯାହା ଆସିବ, ଆର ଭ୍ୟାଲୁ ତାହା ଆସିବ। ତ ପ୍ରପର୍ଟି ଦେଖ ଆମକୁ କଣ କହୁଛି। ତ ଯଦି ଆମେ କ୍ୱେଶ୍ଚନ ଲେଖିଲେ, ଏଇଟା ଲେଖିଲେ ପିଲେ, A1 B1 C1, A2 B2 C2, A3 B3 C3 ଅଛି, ହେଲା। ଆକୁ ଆମେ ଏଇଟା ବି ଲେଖିପାରିବା। କେମିତି ଲେଖିପାରିବା? ସପୋଜ ମୁଁ କଣ କଲି, ଏ ପାଖରେ ଲେଖିଲି, କଣ ଲେଖିଲି? କଲମ 1 ଟେଣ୍ଡସ୍ ଟୁ, ମାନେ କଲମ 1 କୁ ମୁଁ ଚେଞ୍ଜ କରୁଛି ପିଲେ, କଲମ 1 ଟେଣ୍ଡସ୍ ଟୁ ଫାର୍ଷ୍ଟ ରହିବ କଲମ 1, ଜାଣିଛେ ଆମେ ଅଲରେଡି ୟୁଜ କରିଛେ ପ୍ରପର୍ଟି ଆଗରୁ, ହେଲା। Column 1 plus k into column 2 use କଲି। କଣ ଦେଖ ୟୁଜ କଲି? Column 1 tends to column 1 plus k into column 2, a1 plus k into b1। ଏଟା କଣ ବସନ୍ତି? A2 plus k into b2, a3 plus k into b3 ଆସୁଛି ନା ନାଇଁ? ତ ଏ ପ୍ରପର୍ଟି ଆମେ ଲେଖିପାରିବା। ତ ବୁଝା ପଡ଼ିଲା ନା ନାଇଁ କଣ କହୁଛି ଆମକୁ? ତ ଭଲ ଏବେ ତମେ ଭଲ ପଢ। A determinant remain unchanged by adding k times the element of any row or column to the corresponding elements of any other rows or columns, okay, where k is a any given number. ବୁଝା ପଡ଼ିଲା ତ ଭଲ ଭାବେ? ଓକେ ନା? ତ ଇଏ ହେଲା ଆମର ପ୍ରପର୍ଟି ନମ୍ବର 6। ଓକେ, ଏବେ ଆସିବା ନେକ୍ସଟ ପ୍ରପର୍ଟି ଆସିବା। Okay, students, now property number G. Okay, property number 7. The sum of the product of the elements of any row or column of a determinant and the cofactors of the corresponding elements of any other row or column of the determinant is 0. କଣ ଦେଖ, ସପୋଜ ଇଏ ହେଲା A1, A2, A3, B, B2, B3, C1, C2, C3। First ଗୋଟେ ଡିଟରମିନାଣ୍ଟ ଚୁଜ କଲି ବୋଲେ ହେଲା, ସେ ଆମକୁ କହିଲା ଯେକୌଣସି ଗୋଟେ ରୋ କିମ୍ବା କଲମ ଫାର୍ଷ୍ଟ ନେଇଯାଅ। ଓକେ, ତାକୁ କଣ କରିବା ଆମେ? ଅଦର ରୋ କିମ୍ବା କଲମ ର କୋ ଫ୍ୟାକ୍ଟର ରେ ମଲ୍ଟିପ୍ଲାଏ କରିବା, ଠିକ ଅଛି ନା? କଣ ଦେଖ, ସପୋଜ ମୁଁ କଲି ଫାର୍ଷ୍ଟ କଲମ ନେଲି, ହେଲା, ଫାର୍ଷ୍ଟ କଲମ ନେଲି ଏଲିମେଣ୍ଟ ଯାକ, ହେଲା, କୋ ଫ୍ୟାକ୍ଟର ଚୁଜ କରୁଛି ସେକେଣ୍ଡ ରୋ, ସେକେଣ୍ଡ କଲମ ର। କଣ ହବ ଯଦି ମୁଁ ଲେଖିଲି A1, ହେଲେ ଏଟା ଡିଫରେଣ୍ଟ ପିଲେ, ଏଲିମେଣ୍ଟ ଡିଫରେଣ୍ଟ ହେଲା। A1, A1 କୋ ଫ୍ୟାକ୍ଟର କା ଲେଖିବି? A2 ର କୋ ଫ୍ୟାକ୍ଟର। ସପୋଜ ଆକୁ କ୍ୟାପିଟାଲ A2 ଭାବି ଦିଅ, ହେଲା, plus B1, suppose capital B2 ଭାବି ଦିଅ ବୋଲେ, plus C1, capital C2। Okay, ଦେଖ, A1 ନେଲି, ଫାର୍ଷ୍ଟ କଲମ ର ଏଲିମେଣ୍ଟ ଚୁଜ କଲି, ସେକେଣ୍ଡ କଲମ ର କୋ ଫ୍ୟାକ୍ଟର ଚୁଜ କଲି। କୋ ଫ୍ୟାକ୍ଟର A2, B2, C2 ହଉଛି କଣ ଆମର କୋ ଫ୍ୟାକ୍ଟର। ଓକେ, ଆର ଭ୍ୟାଲୁ ଯାହା ଆସିବ, ମାନେ କେତେ ଆସିବ? 0 ହିଁ ଆସିବ। ସେ କଣ କହିଲା ଆମକୁ? ତା ଭ୍ୟାଲୁ କଣ ଆସିବ ବୋଲେ 0 ଆସିବ। ବା ତମେ କେମିତି ଲେଖିପାରିବ? ଏକ କାମ କର, ତମେ ଫାର୍ଷ୍ଟ ରୋ 1 ନେଇଯାଅ ଏଲିମେଣ୍ଟଟା, ରୋ 2 ର କୋ ଫ୍ୟାକ୍ଟର ଚୁଜ କର। ତାହେଲେ A1 into capital B1, A1 into capital B1 plus A2 into capital B2, A2 into capital B2 plus A3 into capital B3, the value also 0. ବୁଝା ପଡୁଛି ନା ପିଲେ? ଯଦି ଆମେ କଣ କରିବା, ଗୋଟେ ଯେକୌଣସି ଗୋଟେ ଦେଖ, ଯାହା କହିଲା ଏଠି କହୁଛି, ମୁଁ ସିମ୍ପ୍ଲିଫାଇ କରିଦଉଛି। କଣ କହିଲା? ତମେ କଣ କରିବ? ଯେକୌଣସି ଗୋଟେ ରୋ ର ଏଲିମେଣ୍ଟ ଚୁଜ କର, ହେଲା, ତାକୁ ଛାଡ଼ିକି ଅଦର ଏନି ରୋ, ମୁଁ ଆକୁ ନେଲି, ତମେ ଆକୁ ହେଇକି ଆକୁ ନେଇପାରିବ, ପ୍ରୋବ୍ଲେମ କିଛି। ତମେ ଏନି ଅଦର ରୋ ର ବା କଲମ ର କୋ ଫ୍ୟାକ୍ଟର ଚୁଜ କରିବ, ହେଲା। ଯଦି ଆମେ କରିବା ତାର ଲିନିୟର କମ୍ବିନେସନ କରିବା, ହେଲା, ଲିନିୟର କମ୍ବିନେସନ ଲେଖିବା, ଦେନ୍ ତା ଆନ୍ସର କଣ ଆସିବ ପିଲେ? 0 ଆସିବ। ଓକେ, ତ ଇଏ ହେଲା କଣ ଆମର ପ୍ରପର୍ଟି ନମ୍ବର 7। ଓକେ, ନାଉ ଆମେ ଯିବା ପ୍ରପର୍ଟି ନମ୍ବର 8 କୁ ଯିବା, ଠିକ ଅଛି? So now, if all the elements below the leading diagonal or above leading diagonals or except leading elements are 0, then the value of the determinant becomes equal to product of all the diagonal element. ଦେଖ ପିଲେ, ଆମେ ଅଲରେଡି ପଢିଛେ ପିଲେ, ଲିଡିଂ ଡାଇଗୋନାଲ ର ମିନିଂ କଣ, ଲିଡିଂ ଡାଇଗୋନାଲ, ମେଇନ ଡାଇଗୋନାଲ ତ ପଢିଛେ ବିଷୟରେ ଭାବୁଛି, ମ୍ୟାଟ୍ରିକ୍ସ ରେ ପଢିଛେ ପିଲା ଆମର, ହେଲା। କଣ ଲିଡିଂ ଡାଇଗୋନାଲ ମିନିଂ କଣ ଥିଲା? ଯାହାକି ମେଇନ ଡାଇଗୋନାଲ କହିବା ଆମେ, ହେଲା, A11, B11 ବା A11, A22, A33, ଯୋଉ ମେଇନ ଅଛି ନା, ସେ ହଉଛି କଣ ଆମର ଲିଡିଂ ଡାଇଗୋନାଲ। ଓକେ, ତ କଣ କହିଲେ ଦେଖ, ସେ ଯଦି ଆମେ ଲେଖିବା A11, okay, suppose ଇଏ ହଉଛି A12, ଡିଟରମିନାଣ୍ଟ କହୁଛି, ତ A ହଉଛି 13, ଓକେ, ଦେନ୍ ଇଏ ହେଲା A22, A23, A32, ସରି, ଦରକାର ନାହିଁ କିଛି, A3, okay, this equal to A11, A22, A33, A21, A31, A32, A11, A22, A33, 0 0 0 0 0। ଦେଖ ବୋଲେ କଣ କହିଲା ସେ, ଦେଖ, ଆମେ ଜାଣିଛେ ପିଲେ, ଆମେ ପଢିଥିଲେ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ପଢିଥିଲେ, ମନେ ଅଛି ନା? ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ପଢିଥିଲେ ଏଣ୍ଡ ବୋଥ ଟ୍ରାଙ୍ଗୁଲାର ବି ପଢିଥିଲେ, ମନେ ଅଛି ନା ନାଇଁ? ସବୁ ସେ ବିଷୟରେ ଦେଖିଲା ପିଲେ କିଛି ନାହିଁ। କଣ କହିଲେ ସେ? If all the elements below the leading diagonal, below the main diagonal ପିଲେ, ଆର below element କଣ ହେଇଥିବ? 0 ହେଇଥିବ, or a main diagonal ର above element କଣ ହେଇଥିବ? 0 ହେଇଥିବ, or main diagonal ର both side କଣ ହେଇଥିବ? 0 ହେଇଥିବ element, ଠିକ ଅଛି ନା? ଯଦି ଏଟା ଫର୍ମ ଆସିଲା, then the answer ହଉଛି ପିଲେ ଏ main diagonal ର ମଲ୍ଟିପ୍ଲିକେସନ ଭ୍ୟାଲ୍ୟୁ, ମାନେ ଆନ୍ସର କଣ ଆସିବ ଏଠି ଆମର ଲେଖିପାରିବା। ଓକେ, ୟୁଜ ହେଲା ହଉଛି it is better. Okay, A11, A22, A33 ହେଲା ନା ପିଲେ? ମନେ ରଖ, ଯଦି କଣ ହଉଛି ଗୋଟେ ଡିଟରମିନାଣ୍ଟ ର ମେଇନ ଡାଇଗୋନାଲ ର below element or main diagonal ର above element or main diagonal ର both side element are 0, then the answer is multiplication value of the determinant. ଲେଖା ହେଇଥିବ ଭଲ ପଢ, product of all the diagonal elements. ତ ଆନ୍ସର କଣ ହେଇଯିବ ପିଲେ? A11, A22, A33 ହେଇଯିବ, ହେଲା ନା? ତ ଇଏ ହେଲା କଣ ଆମର ଲାଷ୍ଟ ପ୍ରପର୍ଟି। କାହା ପାଇଁ ଏଇଟା? ଆମର ଡିଟରମିନାଣ୍ଟ ଲାଷ୍ଟ ପ୍ରପର୍ଟି ହଉଛି ଏଇଟା ପିଲେ। ଭଲ ମନେ ରଖ। ଆଉ ମନେ ରଖ ପିଲେ, ତମେ ସବୁ ଯାକ ପ୍ରପର୍ଟିକୁ ଭଲ ଭାବେ ଲେଖ, ହେଲା। ଫାର୍ଷ୍ଟ ଭଲ ଭାବେ ବୁଝ, କାହିଁକି ନା କୋଶ୍ଚିନ୍ ଯାକ କଲା ବେଳକୁ କଣ କରିବାକୁ ପଡିବ? ଆମେ ସବୁ ପ୍ରପର୍ଟି କାହିଁକି ୟୁଜ କରିବା ବୋଲେ, ହେଲା ନା? ପ୍ରପର୍ଟି ଭଲ ଭାବେ ବୁଝୁନି ନା, କୌଣସି କୋଶ୍ଚିନ୍ ହେଇପାରିବନି, ହେଲା। ତ ଫାର୍ଷ୍ଟ ଭଲ ଭାବେ ତମେ ନୋଟ କର, ବୁଝ, ହେଲା। ନେକ୍ସଟ କ୍ଲାସରେ ଆମେ କିଛି ଆଉ ଥିଓରି ପଢିବା, ତାପରେ କ୍ଲାସରେ ଆମେ କିଛି ପ୍ରୋବ୍ଲେମ କରିବା। Okay, thank you.